କୁଆଡ଼େ ଯାଇଥିଲ? କୁଆଡ଼େ ସବୁ? ଆରେ, ଖେଳିବାକୁ ଯାଉଥିଲ? କେଉଁଠି ଖେଳୁଛ?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ମାସ ମାସ ହେଲା ସ୍କୁଲ ନ ଯାଇ ଘରେ ବୁଲୁଛନ୍ତି 30ରୁ ଅଧିକ ପିଲା। ସଦାନନ୍ଦପୁର ବିଶ୍ୱନାଥପୁର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପିଲା ଅଭାବରୁ ସରକାର ସ୍କୁଲଠାରୁ ଦୂର 8 କିଲୋମିଟର ଯଶୀପୁର ସ୍କୁଲରେ ମିଶାଇଛନ୍ତି। ହେଲେ ଦୂର ବାଟ ସାଙ୍ଗକୁ ରାସ୍ତା ଖରାପ ଯୋଗୁଁ କୁନି କୁନି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଅଭିଭାବକ ଛାଡ଼ୁନାହାନ୍ତି। ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ କିଛି ଲାଭ ମିଳୁନି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ଅଭିଯୋଗର ତଦନ୍ତ କରି ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ଦେଇଛୁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ବାସୁଦେବ ଦାସ।
କରୋନା ଯୋଗୁଁ ସ୍କୁଲର ପିଲା ସଂଖ୍ୟା କମିଲା, ଯାହାଫଳରେ କି ସରକାର ଏହି ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମର୍ଜ କଲେ। ଗତ 2 ବର୍ଷ ହେଲା ଏଇ ଗାଁର ପିଲାମାନେ ନା ଘରେ ରହି ପାଠ ପଢ଼ି ପାରୁଛନ୍ତି, ନା ଦୂର ଯୋଗୁଁ ସ୍କୁଲ ଯାଇପାରୁଛନ୍ତି। ଆମ ପାଖରେ ଅଛନ୍ତି ପୂର୍ବରୁ ଥିବା ଚେୟାରମ୍ୟାନ୍ ଅଛନ୍ତି, ଅଭିଭାବକ ଅଛନ୍ତି, କିଛି ପିଲା ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା।
ଆଉ ଦୂର ବାଟ ସ୍କୁଲ ହେଉଛି, ପିଲାମାନେ ପାଠ ପଢ଼ିତେ ଯାଇପାରୁନାହାନ୍ତି। ଦୂର ବାଟ ଚାଲିକି ଯିବେ କେମିତି? ଆଉ ଘରେ କେହି ନାହାନ୍ତି ଯେ ସବୁବେଳେ ନେବା ଆଣିବା କରିବା ପାଇଁ। ଆଉ ଦୂର ବାଟ ହେଲା ବେଳକୁ ପିଲା ଯାଇପାରୁନାହାନ୍ତି ପାଠ ପଢ଼ିତେ ଯେହେତୁ, ସେଥିପାଇଁ ଘରେ ରହିଛନ୍ତି। ଆଉ କ'ଣ କରିବେ? ମୂର୍ଖ ହେଇକି ବୁଲୁଛନ୍ତି, ଖେଳୁଛନ୍ତି।
ଗରିବ ଲୋକ ତ, ପାଠ ପଢ଼ିତେ ପଠେଇମୁ କେମିତି? ଏଠି ବି ଟ୍ୟୁସନ୍ କରିବାକୁ ପିଲା କେହି ନାହାନ୍ତି।
କାହିଁକି ଯାଇପାରୁନାହାନ୍ତି?
ଗାଡ଼ି ସୁବିଧା ନାହିଁ, ନେଇପାରିବେନି କେହି, ଏକୁଟିଆ ଲୋକ।
କେତେ ବାଟ ହେଉଛି ସ୍କୁଲକୁ?
8 କିଲୋମିଟର ବାଟ, ଛୋଟ ଛୁଆ ଛାଡ଼ିକି ଯାଇ ହେବନି, ଚାଲିକି ଯାଇପାରିବେନି।
ଏବେ ଘରେ କ'ଣ କରୁଛ ସବୁ?
ବୁଲୁଛୁ, ଆଉ କ'ଣ କରିବୁ?
ଆଗରୁ କୋଉଠିକି ଯାଉଥିଲ? କୋଉ ସ୍କୁଲକୁ ଯାଉଥିଲ?
ଏଇ ସ୍କୁଲ।
ହଁ, ଏବେ
ବୁଲୁଛୁ।
ଯେଉଁ ପୂର୍ବରୁ ଚେୟାରମ୍ୟାନ୍ ଥିଲେ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ସାର୍, ସ୍କୁଲ ତ 2 ବର୍ଷ ହେଲା ବନ୍ଦ ହେଇଗଲାଣି। ଆଉ ସ୍କୁଲର ପାଖାପାଖି 30 ଜଣ ପିଲା ଏବେ ବି ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଆମେ BO, DO, collector ଆଉ BRC ଆଉ ଆମର ଏଠିକାର ଲୋକ ପ୍ରତିନିଧି ବି ଯିଏ ଅଛନ୍ତି, ଏ ସମସ୍ତଙ୍କୁ ଜଣେଇଛୁ ଏବଂ ରେଜିଷ୍ଟ ୱିଥ୍ AD ବି କରିଛୁ, ଦରଖାସ୍ତ ଲେଖିକି ଦସ୍ତଖତ କରେଇକି ଗାଁ ଦୁଇ ଗାଁର ସଦାନନ୍ଦପୁର ବିଶ୍ୱନାଥପୁର ମୌଜାର ଲୋକମାନଙ୍କୁ। କିନ୍ତୁ ଆମ କଥା ପ୍ରଶାସନ କିଛି ଶୁଣି ନାହିଁ।
ସରକାର କହିଥିଲେ ଯେ ତମେ ଆମେ ସ୍କୁଲ ଏଠି ଉଠାଇ ନେଇଯାଉଛୁ, ଆପଣଙ୍କ ପିଲା ପାଇଁ ଆମେ ଅଟୋର ବ୍ୟବସ୍ଥା କରିମୁ କିମ୍ବା ଗାଡ଼ିର ବ୍ୟବସ୍ଥା କରିମୁ, ଆପଣଙ୍କ ପିଲାଙ୍କୁ ନେଇଯିବେ, ଘର ପାଖରୁ ଆଣିକି ଛାଡ଼ିବେ। ନା ପ୍ରଶାସନ ଶୁଣୁଛି, ନା ଗାଡ଼ି ଦେଉଛନ୍ତି। ଆମେ ବି ସାର୍ଙ୍କୁ କହିଛୁ, ଯେଉଁମାନେ ସେଠି ପଢ଼ୁଥିଲେ, ସାର୍ ଏଇ ପିଲା କହିଥିଲେ ଆପଣ ଟିକେ ବୁଝନ୍ତୁ, ସେମାନେ ବି ବୁଝିନାହାନ୍ତି। ଆମେ ବି ସମସ୍ତଙ୍କୁ ଜଣେଇଛୁ, ସେ ବାବଦରେ ସରପଞ୍ଚକୁ ଜଣେଇଛୁ ଯେ ଆମେ ଟିକେ ବ୍ୟବସ୍ଥା କର, ପିଲା କେମିତି ପଢ଼ାପଢ଼ି ଯିବେ, ସେମାନେ ବି ଶୁଣୁନାହାନ୍ତି। ଏଇ ଅବସ୍ଥାରେ ଆମ ପିଲାମାନେ ଅଛନ୍ତି, ପଢ଼ି ପାରୁନାହାନ୍ତି, କ'ଣ କରାଯିବ?
ତେବେ ଏ ଦିଗରେ ଉଚ୍ଚ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ତାହା ସମସ୍ତଙ୍କ ନଜର। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।
ତେବେ ସମସ୍ୟା ସମ୍ପର୍କରେ ଚାନ୍ଦବାଲି ଏବିୟୁଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେ।
ଆମର ସ୍କୁଲ ଯେଉଁ ମର୍ଜର ସମୟରେ ନିୟମ ଥିଲା, ବିଲୋ 20, 20ରୁ କମ୍ ଥିଲେ ସେ ସ୍କୁଲ ଏନି ଡିଷ୍ଟାନ୍ସରେ ସ୍କୁଲ ଉଠିବ। ତେଣୁ ତାଙ୍କର 14 ପିଲା ଥିଲେ। ଏ ସ୍କୁଲଟା ମର୍ଜ କରିଥିଲା ଯଶୀପୁର ପ୍ରାଇମେରୀ ସହିତ। ପାଖରେ ସ୍କୁଲ ନାହିଁ, ଯେଉଁଟାକି 5.5 କିଲୋମିଟର ହେବ। ସେମାନେ ଗ୍ରିଭାନ୍ସ ସେଲ୍କୁ ଯାଇଥିଲେ, ଯେଉଁଟାକି କଲେକ୍ଟରଙ୍କର ବିଚାରାଧୀନ ଅଛି। ଗଭର୍ଣ୍ଣମେଣ୍ଟରେ ବ୍ୟବସ୍ଥା ଥିଲା କ'ଣ, ପିଲା ଆସିଲେ ତାଙ୍କୁ ଟ୍ରାନ୍ସପୋର୍ଟ ଆଲାଉନ୍ସ ପର ଇୟର୍ 3000 ଦିଆଯିବ। କିନ୍ତୁ ସେ ପିଲା ଏପର୍ଯ୍ୟନ୍ତ ଆସୁନାହାନ୍ତି, ତାଙ୍କୁ ଆଲାଉନ୍ସ ଦିଆହେଇନି।